ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ଆଜିଠୁ ରାତି 8ରୁ ସକାଳ 6 ନାଇଟ୍ କର୍ଫ୍ୟୁ। ବାହାଘର, ଭୋଜି, ଧାର୍ମିକ କାର୍ଯ୍ୟକ୍ରମ, ରାଜନୈତିକ ସଭା ସବୁ ବନ୍ଦ। ଏକାଠି ହୋଇପାରିବେନି 5ରୁ ଅଧିକ ଲୋକ। ରୂପ ବଦଳାଉଛି କରୋନା। ଓଡ଼ିଶାରେ କରୋନାର 3 ୟୁକେ ଷ୍ଟ୍ରେନ୍ ଚିହ୍ନଟ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 2 ଜଣ ଛାତ୍ର କରୋନା ପଜିଟିଭ ପରେ ୟୁଜି ଓ ପିଜି ପରୀକ୍ଷା ସ୍ଥଗିତ। ଆଜିଠୁ ଆବାସିକ ଶିକ୍ଷାନୁଷ୍ଠାନରେ ଟେଷ୍ଟିଂ। ରାଜ୍ୟରେ ପାନୀୟ ଜଳ ଯୋଗାଣ ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମସ୍ୟା ଥିବା ହଟସ୍ପଟ ଅଞ୍ଚଳ ଚିହ୍ନଟ କରି ତୁରନ୍ତ ପ୍ରତିକାର କରିବାକୁ ନିର୍ଦ୍ଦେଶ। ନିୟମିତ ସମୀକ୍ଷା କରି ସମସ୍ୟାର ସମାଧାନ କରିବେ ମୁଖ୍ୟ ଶାସନ ସଚିବ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ମାର୍ଚ୍ଚ ନ ସରୁଣୁ ସ୍ଥିତି ସାଂଘାତିକ। ଗତ ବର୍ଷ ଅପେକ୍ଷା 10 ଫୁଟ କମିଲାଣି ହୀରାକୁଦର ଜଳସ୍ତର। କଲମା ବ୍ୟାରେଜ ଗେଟ୍ ଖୋଲୁନି ଛତିଶଗଡ଼, ଷଡ଼ଯନ୍ତ୍ରର ଶିକାର ଓଡ଼ିଶା। ଏବଂ ନୀଳଗିରି ସହରରେ ଭାଲୁ ଆତଙ୍କ। ସହରର ରାସ୍ତାରେ ଭାଲୁ ବୁଲୁଥିବାର ଦେଖି ଲୋକେ ଆତଙ୍କିତ। ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରୁ ଭାଲୁ ଆସିଥିବା ଅନୁମାନ। ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ।